ତ ମଣିଷ କିଏ ଯେ ତା ପାଖରେ କଣ ଶକ୍ତି ଅଛି ଯେ ଆମମାନଙ୍କୁ ସେ ଉଦ୍ଧାର କରିପାରିବ, ଆମମାନଙ୍କୁ ସେ ଦାୟିତ୍ୱ କରିପାରିବ ଆଉ ଆମମାନଙ୍କୁ ସେ ଠିକ କରିପାରିବ? ଆଜି ଆମମାନଙ୍କୁ ଟିକେ ବି କମନ ସେନ୍ସ ନାହିଁ। ଉପରେ ଏରୋପ୍ଲେନ ଚାଲୁଛି, କ୍ୱିଣ୍ଟାଲ କ୍ୱିଣ୍ଟାଲ ଭାରି ଜିନିଷ ଉପରେ ଉଡୁଛି। ଆଜି ଆମେ କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପରେ ଏଇଥିରୁ ଆମେ ଅନେକ ବିଷୟ ସେମାନଙ୍କୁ ପଠେଇ ଥାଉଛୁ। ସବୁ କିଛି ବୁଦ୍ଧି ଜ୍ଞାନ ପ୍ରଭୁ ଦେଇଛନ୍ତି, କିନ୍ତୁ ସୃଷ୍ଟିକର୍ତ୍ତା କିଏ ଆଉ ତାଙ୍କଠାରେ କଣ ହେଇପାରିବ ଆଜି ଲୋକକୁ ଜାଣିବା ପାଇଁ ପଛ। ଟଙ୍କା ଖର୍ଚ୍ଚ କରିବା ପାଇଁ ଆଗରେ, ନଷ୍ଟ ହେବା ପାଇଁ ଆଗରେ, କିନ୍ତୁ ସତ୍ୟ ଈଶ୍ୱରଙ୍କୁ ଖୋଜିବା ପାଇଁ ଆଜି ଆମେ ପଛରେ। ଆଉ ଆମର ପଇସା ବି ଆଜି ନଷ୍ଟ କରୁଛୁ, ଜୀବନ ନଷ୍ଟ କରୁଅଛୁ, ପ୍ରାଣ ନଷ୍ଟ କରୁଛୁ, ଭୁଲ କରି ନିଜର ପରିବାରକୁ ବି ସମସ୍ୟାରେ ଆଜି ପକେଇ ଦଉଛୁ। ଆମେ ନିଜର ଜିଦ୍ଦି, ନିଜର ବୁଦ୍ଧି ଜ୍ଞାନରେ ଆଜି ଆମେ ଭୁଲ କରିକି ନିଜର ପରିବାରକୁ ଆଜି ଆମେ ଦୁଃଖରେ ନେଇ ଆସୁଛୁ। ଆଜିର ଯୋଉ ପ୍ରସଙ୍ଗ କାହାକୁ ଭୁଲ ଧରିବା ବିଷୟରେ ନାହିଁ, କିମ୍ବା କାହାକୁ ମାନେ ଦୁଃଖ ହେବା ବିଷୟରେ ନାହିଁ, କିମ୍ବା ଅନ୍ୟମାନଙ୍କୁ ଦେଖିକି ଏ ବାକ୍ୟ କହିବା ବିଷୟରେ ନାହିଁ। ଆମେ ଯେମିତିକି ଏ ବାକ୍ୟରୁ ଶିଖିପାରିବା, ଶାଉଲଙ୍କ ପରି ଆମ ଜୀବନରେ ପରିବାରରେ ନ ଆସୁ କୌଣସି ସମସ୍ୟା ଆମମାନଙ୍କୁ। ଜ୍ୱର ଆସିଲା, ରୋଗ ଆସିଲା, ସୁସ୍ଥ ନେଲେ ମରିଯିବା, କିନ୍ତୁ ଆମର ସଦାପ୍ରଭୁଙ୍କର ଶତ୍ରୁ କିଏ? ଆମର ସଦାପ୍ରଭୁ ଶତ୍ରୁ କିଏ? ଜୋରରେ କୁହ, ଜାଣିଛନ୍ତି ଆପଣମାନେ କିଏ?
ଶୈତାନ।
ଶୈତାନ। ଆଉ ସେ ଗୁଣିଆ ଲୋକ ଶୈତାନକୁ ଡାକିବ, ସେ ଶୈତାନ କି ଆମକୁ ଠିକ କରିପାରିବ? ଆମକୁ ଜାଣିବାକୁ ପଡିବ, ଆମକୁ ଚିନ୍ତା କରିବାକୁ ପଡିବ। ଆଉ ସଦାପ୍ରଭୁ କଣ ତାର ଶତ୍ରୁ ପାଖକୁ ଗଲେ ସେ ଖୁସି ହେଇଯିବେ? ଆଜି ପିତାମାତାଙ୍କର ଶତ୍ରୁ ପାଖକୁ ପୁଅ ଝିଅ ଗଲେ କଣ ପିତାମାତା ଦେଖି ସନ୍ତୁଷ୍ଟ ହେବେ? କେବେ ବି ନାହିଁ। ଆମକୁ ଜାଣିବାକୁ ପଡିବ। ଆଗକୁ ପଢନ୍ତୁ ମା।
ଯେହେତୁ ତୁମ୍ଭେ ସଦାପ୍ରଭୁଙ୍କ ରବ ଶୁଣିଲ ନାହିଁ,
ଯେହେତୁ ତୁମ୍ଭେ ସଦାପ୍ରଭୁଙ୍କର ରବକୁ ଶୁଣିଲ ନାହିଁ, ତାଙ୍କର ବାକ୍ୟକୁ ପାଳନ କଲ ନାହିଁ,
ଓ ଅମାଲେକ ପ୍ରତି ତାହାଙ୍କ ପ୍ରଚଣ୍ଡ କୋପ ସଫଳ କଲ ନାହିଁ, ଏହେତୁ ଆଜି ସଦାପ୍ରଭୁ ତୁମ୍ଭ ପ୍ରତି ଏହି କର୍ମ କରିଅଛନ୍ତି।
ଦେଖନ୍ତୁ, ସଦାପ୍ରଭୁଙ୍କର କ୍ରୋଧ ଆସିବ ମାନେ ଏଇ ପ୍ରକାର ହିଁ ଆମେ ବିନଷ୍ଟ ହେବା। ଆଶୀର୍ବାଦ ବି ଆସିବ ନାହିଁ, ଜୀବନରେ ଶାନ୍ତି ବି ରହିବ ନାହିଁ, କିମ୍ବା ଆମେ କୌଣସି କାମ କାର୍ଯ୍ୟ ବ୍ୟବସାୟ କଲେ ବି ଆଉ ବଢି ପାରିବା ନାହିଁ। ଆମ ଜୀବନରେ କୌଣସି ଭୁଲ ପାପ କରିବାର ନାହିଁ। ପ୍ରଥମ ବିଷୟ, ଯଦି ଆମେ ଭୁଲ ପାପ କରିବା, ପ୍ରଭୁଠାରେ ସମର୍ପିତ ନ ହେଇକି କୌଣସି ବିଷୟରେ ଆମେ ଫଳ ଫଳି ପାରିବା ନାହିଁ। ଯୋହନ ତାର 15:5ରେ ଗୋଟେ ପଦ ପଢିବା।
ମୁଁ ଦ୍ରାକ୍ଷାଲତା,
ଯୀଶୁ କହୁଛନ୍ତି, ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା।
ଯେ ମୋ ଠାରେ ରହେ,
ଯେଉଁମାନେ ମତେ ବିଶ୍ୱାସ କରି ମୋର ବାକ୍ୟ ପାଳନ କରି ଚାଲିବେ, ରହିବେ,
ଓ ମୁଁ ଯାହାଠାରେ ରହେ,
ଆଉ ସେମାନଙ୍କର ବାକ୍ୟ ବିଶ୍ୱାସ ଦ୍ଵାରା ମୁଁ ଦେଖି ସେମାନଙ୍କ ଠାରେ ରହିବେ,
ସେ ପ୍ରଚୁର ଫଳ ଫଳେ,
ସେମାନେ ବହୁତ ଆଶୀର୍ବାଦ ପାଇବେ।
କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ।
କାରଣ ଯୀଶୁଙ୍କୁ ପଛରେ ରଖିକି, ଯୀଶୁଙ୍କୁ ସାଇଡରେ ରଖିକି, ଯୀଶୁଙ୍କର ବିନା ବାକ୍ୟରେ, ତାଙ୍କର ବିନା ପରାମର୍ଶରେ ନିଜର ବୁଦ୍ଧି ଯଦି କିଛି କରିବା ପାଇଁ ଯିବା, ଏମିତି ହିଁ ନଷ୍ଟ ହବା। ଆଜି ଅନେକ ଷ୍ଟୁଡେଣ୍ଟ ମାନେ ଫେଲ ହେଇଯାଉଛନ୍ତି କେମିତି ସ୍କୁଲ କଲେଜରେ? ଆଜି ଅନେକ ଲୋକଙ୍କୁ ପାଠ ପଢିଲା ପରେ ବି ଆଜି ଚାକିରି କାହିଁକି ମିଳୁନାହିଁ? କାରଣ ସେମାନେ ନିଜର ବୁଦ୍ଧି ଜ୍ଞାନ, ଟ୍ୟାଲେଣ୍ଟକୁ ଦେଖିବେ, ତାଙ୍କର ପାଠ ପଢା ଡିଗ୍ରୀକୁ ଦେଖିବେ, କିନ୍ତୁ ଯୀଶୁଙ୍କୁ ଦେଖିବେ ନାହିଁ। ଯୋଉ ଯୀଶୁ କି ଆମକୁ ବୁଦ୍ଧି ଜ୍ଞାନ ଦେଲେ, ପାଠ ପଢିବା ପାଇଁ ମଣିଷ କଲେ, ଉତ୍ତମ ଶିକ୍ଷା ଦେଲେ, ଆଉ ଆମେ ଉତ୍ତମ ଶିକ୍ଷା ପାଇଁ ଆଜି ଅନେକ ଡିଗ୍ରୀ କରିଅଛୁ, ସେ ଯୀଶୁଙ୍କୁ ସାଇଡ କରିକି ନିଜର ଡିଗ୍ରୀ ଧରି ଚାଲିବା ସକାଶେ ଆଜି ବି କି ଚାକିରି ପାଇପାରୁନାହାନ୍ତି। ହାଲେଲୁୟା। ତ ଆମେ ମାନେ ସାବଧାନ ହେବାକୁ ପଡିବ। ତଳକୁ ପଡମା।
ଆହୁରି ସଦାପ୍ରଭୁ ତୁମ୍ଭ ସହିତ ଇସ୍ରାଏଲକୁ ମଧ୍ୟ ପଲେଷ୍ଟୀୟମାନଙ୍କ ହସ୍ତରେ ସମର୍ପଣ କରିବେ।
କରିବେ।
ଏଣୁ କାଲି ତୁମ୍ଭେ ଓ ତୁମ୍ଭ ପୁତ୍ରମାନେ ଆମ୍ଭ ସଙ୍ଗୀ ହେବ। ମଧ୍ୟ ସଦାପ୍ରଭୁ ଇସ୍ରାଏଲର ସୈନ୍ୟ ସାମନ୍ତକୁ ପଲେଷ୍ଟୀୟମାନଙ୍କ ହସ୍ତରେ ସମର୍ପଣ କରିବେ। ତହିଁରେ ଶାଉଲ ସେହି କ୍ଷଣି ଭୂମିରେ ଲମ୍ବ ହୋଇ ପଡ଼ିଗଲେ ଓ ସାମୁଏଲର କଥା ସକାଶୁ ଅତିଶୟ ଭୟ କଲେ ଓ ତାଙ୍କଠାରେ ଆଉ କିଛି ବଳ ରହିଲା ନାହିଁ, କାରଣ ସେ ଦିନ ଯାକ ଓ ରାତ୍ରି ଯାକ କିଛି ଭୋଜନ କରିନଥିଲେ।
ଦେଖ, ଏବେ ଏଇ ପରିସ୍ଥିତି ତାଙ୍କୁ ଆସିଲା, ନା ସେ ଖାଇଲା, ନା ସେ ପିଇଲା, ନା ଶୋଇଲା। ଏମିତି ପରିସ୍ଥିତି ଆମମାନଙ୍କର ଜୀବନରେ କେବେ ଆସିବାକୁ ଦେବାର ନାହିଁ। ଯେମିତି ହିଁ ସାମୁଏଲ ଶାଉଲକୁ କହିଲା କି କାଲିକି ତୁମର ପ୍ରତ୍ୟେକ ସନ୍ତାନ ପ୍ରତ୍ୟେକକୁ ବିନାଶ କରିବା ପାଇଁ ସଦାପ୍ରଭୁ ଯାଉଛନ୍ତି ବୋଲି ଯେତେବେଳେ କହିଲେ, ଆଉ ଶାଉଲ ଯେତେବେଳେ ଶୁଣିଲା, ସାଙ୍ଗେ ସାଙ୍ଗେ, କାହିଁକି ବୋଲେ ସେ କାଲିକି ମରିବ, ରାଜାର ପଦରୁ ବଦନାମୀ ହବ, ସୈନ୍ୟ ଦଳ ମରିବେ, ତାଙ୍କର ଲୋକମାନେ ମରିବେ, ସେ ବି ମରିବ। କାରଣ ସଦାପ୍ରଭୁ ଯାହା କହିଛନ୍ତି ସେ ନିଶ୍ଚିନ୍ତ ରୂପେ କରିବେ। ସଦାପ୍ରଭୁ ତାଙ୍କୁ ରାଜା ରୂପେ ଅଭିଷିକ୍ତ କଲେ। ସଦାପ୍ରଭୁ ଭୁଲ କରିବାରୁ ତାଙ୍କ ହସ୍ତରୁ ବି ତାଙ୍କୁ ନେଇ ଚାଲିଗଲେ। ଏବେ ତାଙ୍କର ଜୀବନକୁ ନଷ୍ଟ କରିବା ପାଇଁ ଯାଉଛନ୍ତି। ଆମେମାନେ ଯଦି ଏଇ ଶାଉଲଙ୍କୁ ଯୋଉ ଏବେ ଅନୁତାପ ଆସିଲା, ଯଦି ଆମ ଜୀବନରେ ଏଠି ଆମମାନଙ୍କ ମଧ୍ୟରେ ଯଦି କେହି ଅଛନ୍ତି କିମ୍ବା ଅନଲାଇନରେ ଯେଉଁମାନେ ଦେଖୁଛନ୍ତି, ଭୁଲ କରି ପାପ କରିବି ଆମେ ଯଦି ଢାଙ୍କି ରଖିବା, କଣ ସଦାପ୍ରଭୁ ଜାଣୁନାହାନ୍ତି? ସଦାପ୍ରଭୁ ସବୁ ଜାଣୁଛନ୍ତି। ଯଦି ଆମେ ଅନୁତାପ ନ କରିବା, ଏଇ ଶାଉଲଙ୍କ ପରି ପରିସ୍ଥିତି ଆମ ଜୀବନରେ ଆସିବ। ଆମେ ଯେମିତିକି ସେ ପରିସ୍ଥିତି ନ ଆସିବା ପୂର୍ବରୁ ଆମମାନଙ୍କୁ ପ୍ରଭୁଠାରେ ସମର୍ପିତ ହେଇକି ଦଣ୍ଡ ଭୋଗିବାର ଅପେକ୍ଷା ନିଜ ପିଲା କୁଟୁମ୍ବ ସହିତ ଶାନ୍ତିରେ ରହିବା ଆମମାନଙ୍କ ପାଇଁ ଆବଶ୍ୟକ। ଏଇଠି ଆମେ ଦେଖୁଅଛୁ, ଶାଉଲ ଯେତେବେଳେ ଶୁଣିଲେ, ସେ ଭୟ କଲେ, ରାତି ଦିନ ଖାଇନାହାନ୍ତି, ସେ ତଳେ ପଡ଼ିଛନ୍ତି ବୋଲିକି କାନ୍ଦି କାନ୍ଦି ଆମେ ଦେଖୁଛୁ। କାହିଁକି ମାନେ ସେ କାଲିକି ସେ ମରିବା ପାଇଁ ଯାଉଛନ୍ତି। ଆଜି ବି ଅନେକ ଲୋକ ଜାଣତରେ ନ ଜାଣତରେ ଭୁଲ କରିଦେବେ, ଆଉ ଦଣ୍ଡ ଆସିଲା ପରେ ପ୍ରଭୁ ପ୍ରତି ଦୁଃଖିତ ହେଇଯିବେ। ଦୁଃଖ ହେଇକି କିଛି ଫାଇଦା ନାହିଁ। ନିଜର ଭୁଲକୁ ନିଜେ ଆମେ ଅନୁତାପ କରିବାର ଅଛି। ଆଗକୁ ପଢିବା।
ଏଥିରେ ସେ ସ୍ତ୍ରୀ ଶାଉଲଙ୍କ ନିକଟକୁ ଆସି ତାଙ୍କୁ ଅତିଶୟ ବିହ୍ୱଳ ଦେଖି କହିଲା, ଦେଖନ୍ତୁ, ଆପଣଙ୍କ ଦାସୀ ଆପଣଙ୍କ ରବ ଶୁଣିଅଛି ଓ ମୁଁ ମୋ ପ୍ରାଣ ଆପଣା ହାତରେ ଧରି ଯାହା ଆପଣ ମୋତେ କହିଲେ, ଆପଣଙ୍କ ସେହି କଥା ମୁଁ ଶୁଣିଲି। ଏହେତୁ ବିନୟ କରୁଅଛି, ଏବେ ଆପଣ ମଧ୍ୟ ଆପଣା ଦାସୀର ରବ ଶୁଣନ୍ତୁ ଓ ଆପଣଙ୍କ ସମ୍ମୁଖରେ ମୁଠିଏ ଆହାର ଥୋଇବା ପାଇଁ ମୋତେ ଅନୁମତି ଦିଅନ୍ତୁ ଓ ଭୋଜନ କରନ୍ତୁ, ତହିଁରେ ନିଜ ପଥରେ ଗଲାବେଳେ ବଳ ପାଇବେ। ମାତ୍ର ସେ ଅସମତ ହୋଇ କହିଲେ, ମୁଁ ଭୋଜନ କରିବି ନାହିଁ। ତଥାପି ତାଙ୍କର ଦାସମାନେ ଓ ସେ ସ୍ତ୍ରୀ ମିଶି ତାଙ୍କୁ ବଳାନ୍ତେ ସେ ସେମାନଙ୍କ ରବ ଶୁଣିଲେ। ପୁଣି ସେ ଭୂମିରୁ ଉଠି ଶଯ୍ୟା ଉପରେ ବସିଲେ। ସେତେବେଳେ ସେ ସ୍ତ୍ରୀ ଗୃହରେ ଗୋଟିଏ ହୃଷ୍ଟପୁଷ୍ଟ ବାଛୁରୀ ଥିଲା। ଏଣୁ ସେ ଶୀଘ୍ର ତାକୁ ମାରିଲା ଓ ମଇଦା ନେଇ ତାହା ଦଳି ତାଡ଼ି ଶୂନ୍ୟ ରୋଟି ପ୍ରସ୍ତୁତ କଲା। ତହୁଁ ସେ ଶାଉଲଙ୍କ ସମ୍ମୁଖକୁ ଓ ତାଙ୍କର ଦାସମାନଙ୍କ ସମ୍ମୁଖକୁ ତାହା ଆଣନ୍ତେ ସେମାନେ ଭୋଜନ କଲେ। ତହିଁ ଉତ୍ତାରେ ସେହି ରାତ୍ରିରେ ସେମାନେ ଉଠି ଚାଲିଗଲେ।
ଦେଖ, ଇଏ ଗୁଣିମନ୍ତିଆର ସ୍ତ୍ରୀ କେତେ ଜ୍ଞାନରେ କାମ କଲା, ବୁଝୁଛ ବାକ୍ୟରେ? ଏ ଗୁଣିମନ୍ତିଆ ଯୋଉ ଭୂତୁଡ଼ିଆ ସ୍ତ୍ରୀ, ସେ ନ ଖାଇ ନ ପିଇ ଯେତେବେଳେ ଭୂମିରେ ପଡ଼ିଗଲା, ସେ ରାଜା, ତା ପାଖରେ ଅନେକ ସୈନ୍ୟ ଅଛନ୍ତି, ସେ କଣ ଗୋଟେ ପଦ କହିବ ବୋଲେ ବିନାଶ ହେଇଯିବ। ଇଏ ଯଦି ହଠାତ୍ ଏଠି ମରିଯିବ, ମୋ ଉପରେ ପଡ଼ିଯିବ ବୋଲି କଣ କଲା? ଭଲ ଖାଦ୍ୟ ପ୍ରସ୍ତୁତ କରି ତାକୁ ଖୁଆଇକି ତାକୁ ପଠେଇବା ପାଇଁ ଯୋଜନା କଲା। ଆଜି ବି ଗୁଣିମନ୍ତିଆ ଲୋକମାନେ ଏମିତି ପ୍ରାକ୍ଟିସରେ ପଇସା କମେଇବେ କି ହିସାବ ନାହିଁ। ଆମମାନଙ୍କୁ ସତର୍କ ହେବାର ପଡ଼ିବ। ଗୋଟେ ତ ନ୍ୟୁଜ ଦେଖୁଥିଲି ମୁଁ, ଗୋଟେ ସ୍ତ୍ରୀଙ୍କୁ ଛୁଆ ହଉନଥିଲା। ଛୁଆ ନ ହେବାରୁ ସେ ତାଙ୍କ ସ୍ୱାମୀଙ୍କ ଦ୍ୱାରା ବହୁତ ତାଡ଼ିତ ଥିଲେ, ଦୁଃଖ କଷ୍ଟରେ ଜୀବନ କାଟୁଥିଲେ। ହସ୍ପିଟାଲ ଗଲେ, ଟଙ୍କା ଖର୍ଚ୍ଚ କଲେ, ହେଲା ନାହିଁ। ଆଉ ସେ ରାତି ବେଳେ ଏମିତି ଯେ ସେ ସ୍ତ୍ରୀଟା ମାନେ ବେଳେ ବେଳେ ସେ ତାକୁ କଣ ହଉଥିଲା କି ବସ୍ତ୍ର କାଢି ଉଲ୍ଲଙ୍ଘନ ହଉଥିଲେ ସେ ସ୍ତ୍ରୀଟା। ଏସବୁ ପୁରା ଫେଲିଲା ତାଙ୍କ ପରିବାରରେ। ଆଉ ବହୁତ ଦିନ ହେବାକୁ ଲାଗିଲା। ତାଙ୍କ ସ୍ୱାମୀ କଣ କଲେ? ଗୋଟେ ବାବା ପାଖକୁ କି ଆଡ୍ରେସ ଦେବାର ଧରିଗଲେ। ଆଉ ଯେତେବେଳେ ତାଙ୍କ ସ୍ୱାମୀକୁ ପଚାରିଲେ, ବାବା କଣ ହେଇଛି ଏଟା ସେଟା ବୋଲି କହିବାରୁ ସେ ସବୁ ଷ୍ଟୋରି କହିଲା, ଏମିତି ସେମିତି ସେମିତି ବୋଲି କହିବାରୁ ସେ ବାବା କଣ କଲେ କି ହଉ, ତମେ ଏଠି ରୁହ ନାହିଁ, ତମ ସ୍ତ୍ରୀ ରହିବାର ଅଛି, ତମେ ବାହାରେ ରୁହ ବୋଲି ତାଙ୍କୁ ପଠେଇଲେ। ଆଉ ଏ ବାବା ତାଙ୍କର ସ୍ତ୍ରୀଙ୍କ ବିଷୟରେ ଯୋଉ ଉଲ୍ଲଙ୍ଘନ ବିଷୟରେ ଶୁଣିଥିଲେ, ତାକୁ ବି କହୁଛନ୍ତି କି ଆପଣଙ୍କର ବସ୍ତ୍ର କାଢିଦିଅ ବୋଲିକି। ଏ କଥାବାର୍ତ୍ତା ଯେତେବେଳେ ହଉଥିଲେ, ତାଙ୍କ ସ୍ୱାମୀ ଶୁଣିଲେ ଆଉ ସେ କବାଟଟାକୁ ଧକ୍କା ମାରିକି ରଡ଼ି କରିକି ଭିତରେ ପଶିଲେ। ତାଙ୍କ ସ୍ତ୍ରୀଙ୍କୁ ବସ୍ତ୍ର ନ କାଢିବା ପାଇଁ ତାଙ୍କୁ ଗୁଡ଼ା ଗୋଡ଼ି ଧରି ଚାଲିଗଲେ। ଆଜିକାଲି ଏମିତି ଅନେକ ଜାଗାରେ ଘଟୁଛି। ଜାଗ୍ରତ, କେହି ଫସି ନ ଯିବେ ଆଉ ସଦାପ୍ରଭୁଙ୍କର ଦୃଷ୍ଟିରେ ଏ ପ୍ରକାର ଦଣ୍ଡ ଆମେ ନ ପାଇବା। ଶରୀର ନଷ୍ଟ, ଜୀବନ ନଷ୍ଟ, ପରିବାର ନଷ୍ଟ, ଆଶୀର୍ବାଦ ବି ନଷ୍ଟ, ପ୍ରଭୁଙ୍କର ଲୋକ ହିଁ ହେଇପାରିବା ନାହିଁ।